ଗତ କିଛି ଦିନ ହେଲା ଜୁନାଗଡ଼ ବ୍ଲକ ଚର୍ଚ୍ଚାରେ ରହିଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚର୍ଚ୍ଚାରେ ରହିଥିବା ବେଳେ ଏବେ ଏଠାରେ ଦିନବେଳା କୁମ୍ଭୀର ଓ ରାତିରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ବ୍ଲକର ବକ୍ସି, ତୁଳସୀପାଲି ଓ ଦେଦର ପଞ୍ଚାୟତରେ ଏକ ଦନ୍ତା ହାତୀର ଉପଦ୍ରବ ଜାରି ରହିଥିଲା। ଅଞ୍ଚଳରେ ଥିବା ମଣ୍ଡିଗୁଡ଼ିକରେ ଧାନ ଥିବାରୁ ତାହାକୁ ଖାଇବା ପାଇଁ ବିଭିନ୍ନ ସମୟରେ ହାତୀଟି ଚାଲି ଆସିଥିଲା। ମଣ୍ଡିରୁ ଧାନ ନ ଉଠିବା ଯେମିତି ହାତୀ ପାଇଁ ସୁଯୋଗ ସୃଷ୍ଟି କରିଛି। ଏହାର ଫଟୋ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏହି ଘଟଣାରେ ଚାଷୀଙ୍କ ପାଇଁ ଚିନ୍ତାର କାରଣ ସାଜିଥିଲା। ହାତୀଟି ଏକନାଗୁଡ଼ା ମଣ୍ଡିକୁ ଆସି ଧାନ ଖାଇଥିବା ବେଳେ ଚାଷୀମାନେ ତାକୁ ଘଉଡ଼ାଇବାକୁ ନାକେଦମ ହୋଇଥିଲେ। ଏହି ହାତୀର ନାମ ଗଣେଶ ହୋଇଥିବା ବେଳେ ଏହା ପ୍ରାୟ ସମୟରେ କର୍ଲାପାଟ ଅଭୟାରଣ୍ୟ ଭିତରେ ଚଳପ୍ରଚଳ କରିଥାଏ। ଏବେ ଜୁନାଗଡ଼ ଅଞ୍ଚଳରେ ରବି ଧାନ ମଣ୍ଡି ଚାଲୁଥିବା ବେଳେ ଭାତ୍ରା ଡ୍ୟାମ୍ରେ ପାଣି ଥିବାରୁ ଜଙ୍ଗଲ ପାର ହୋଇ ହାତୀଟି ଚାଲି ଆସିଥିବା ଅନୁମାନ କରାଯାଉଛି। ସେହିଭଳି ବର୍ତ୍ତମାନ ଯେଉଁ ହାତୀ ନଦୀରେ କୁମ୍ଭୀର ମଧ୍ୟ ଦେଖାଦେଇଛି। ଅନେକ ଲୋକେ ହାତୀ ନଦୀରେ ଗାଧୋଇବା ପାଇଁ ଯାଇଥାନ୍ତି ଏବଂ ସେଠିକାର ପାଣି ଆଣି ପାନୀୟ ଜଳ ରୂପେ ମଧ୍ୟ ବ୍ୟବହାର କରିଥାନ୍ତି। ହେଲେ ଗାଧୋଇ ଯାଇଥିବା ବେଳେ କିଛି ମହିଳା କୁମ୍ଭୀରକୁ ଦେଖିଥିଲେ। କୁମ୍ଭୀର ଦେଖିବା ପରେ ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ତ ବର୍ତ୍ତମାନ ସେହି କୁମ୍ଭୀରକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଯେଉଁ ଭାଲୁଗୁଡା ନଦୀରୁ। ତ ସେ କୁମ୍ଭୀରଟି ଏଇ ହାତୀ ନଦୀରେ ଯେଉଁ ବାହାରିଥିଲା ସେହି କୁମ୍ଭୀର ନା ଏଇଟା ଅନ୍ୟ ଏକ କୁମ୍ଭୀର, ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଯାହା ବି ହେଉ, ବର୍ତ୍ତମାନ କୁମ୍ଭୀରକୁ ଉଦ୍ଧାର କରିଛନ୍ତି ବିଭାଗୀୟ। ତ ସେଥିପାଇଁ ବର୍ତ୍ତମାନ ଅଞ୍ଚଳରେ ଟିକେ ଶାନ୍ତର ବାତାବରଣ ପଡ଼ିଛି। ହେଲେ କୁମ୍ଭୀର ଉଦ୍ଧାର ପରେ ବର୍ତ୍ତମାନ ହାତୀ ନଦୀ କୂଳବାସୀ ଆଶ୍ୱସ୍ତ ପ୍ରକାଶ କରିଛନ୍ତି।